ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ। ଖାଦ୍ୟର ଘୋର ଅଭାବ ଯୋଗୁଁ ଗାଁ ମୁହାଁ ହେବାରେ ଲାଗିଛନ୍ତି ହାତୀପଲ। ଏପଟେ କ୍ଷତି ସହିବା ସହ ଜୀବନକୁ ବାଜିରେ ଲଗାଇ ଦିନ କାଟୁଛନ୍ତି ଗାଁ ଲୋକେ। ପୁଣି ହାତୀ ଆକ୍ରମଣରେ ଜଣକ ଜୀବନ ଯାଇଛି। ମୁଣ୍ଡ ପରେ ମୁଣ୍ଡ ଗଡ଼ି ଚାଲିଥିବା ବେଳେ କ୍ଷତିପୂରଣ ଦେଇ ଚୁପ୍ ବସିଯାଉଛି ବନ ବିଭାଗ। ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି ସାଧାରଣ ଲୋକେ। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜରେ ଅସହ୍ୟ ହେଲାଣି ହାତୀ ଉପଦ୍ରବ। ଜଙ୍ଗଲ ସଂଲଗ୍ନ ଅଞ୍ଚଳରେ ଦିନରେ ବି ବାହାରକୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। 10 ଦିନରେ 3 ଜଣ ଲୋକ ହାତୀ ଆକ୍ରମଣର ଶିକାର ହୋଇଥିବା ବେଳେ ବିଗତ 3 ବର୍ଷରେ 114 ଲୋକ ପ୍ରାଣ ହରାଇଲେଣି। ତଥାପି ବନ ବିଭାଗ ଏବଂ ସରକାରଙ୍କ ତରଫରୁ କୌଣସି ସ୍ଥାୟୀ ପ୍ରତିକାର କରାଯାଉନାହିଁ। ଗତକାଲି ଝାଡ଼ୁବରିଣୀ ଗାଁର ପ୍ରଦୀପ କୁମାର ଦାସ ଘରକୁ ଫେରୁଥିଲେ। ଜଙ୍ଗଲ ବାଟ ଦେଇ ଆସୁଥିବା ବେଳେ ହଠାତ୍ ବାଇକ୍ରୁ ଘୋଷାରି ଆଣି ଆକ୍ରମଣ କରିଥିଲା ହାତୀ। ଫଳରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ପ୍ରଦୀପ। ପୁରା ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହି ଘଟଣାର 2 ଦିନ ପୂର୍ବରୁ ମଧ୍ୟ ବାଘଧରିଆ ଗାଁର ବିପିନି ଗଡ଼ନାୟକ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ସେପଟେ କିଛିଦିନ ପୂର୍ବରୁ କନ୍ତିମିଲି ଗାଁର ସୁରେଶ ଦେଉରୀ ହାତୀ ଆକ୍ରମଣର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ସରକାରୀ ରିପୋର୍ଟରେ ହିନ୍ଦୋଳ ରେଞ୍ଜରେ ବର୍ଷ ତମାମ 200ରୁ 250 ହାତୀ ରହୁଛନ୍ତି।
ଘଟଣା, ସେ ପୁରୁଣାକୁଟୁ ଯାଇଥିଲା। ପୁରୁଣାକୁଟରୁ ଭାଲଦରି ସାହି ଦେଇକିରି ଉପର ସାହି କିଛି ଆସୁଥିଲା। ଉପର ସାହି ପାଖରେ ଜଷ୍ଟ ଅଳ୍ପ ବାଟ ଅଛି ଗାଁ, 50 ମିଟର ହେବ କି ନାହିଁ, ହାତୀ ସାଙ୍ଗରେ ଆବଡ଼ା ଆବୁଡ଼ି ହେଇଗଲା। ତେଣୁ ହାତୀ ତାକୁ ମାରିଦେଲା। ଆଉ ଆଜ୍ଞା, କାଲି 8ଟାରୁ ଆଣିଲୁଣି ହିନ୍ଦୋଳ ହସ୍ପିଟାଲ। ଏଠି କୌଣସି ସୁଇପର ନାହିଁ, କେହି ନାହିଁ, ବୁଝିବାର ନାହିଁ। ଆସି 12ଟା 12:30 ଧରିଲା। କିନ୍ତୁ ବଡ଼ ଦୁଃଖରେ ଆମେ ଅଛୁ ଆଜ୍ଞା। ବନ ବିଭାଗ ମଧ୍ୟ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ।
ଘଟଣା, କାଲି ସେ ଯାଇଥିଲା, ତାର ସାଙ୍ଗ ଜଣଙ୍କୁ ଡାକିଥିଲା। ତେଣୁ ସେ ତାଙ୍କର ବୁଲି ଯାଇଥିଲେ। ତ ବୁଲି ଯାଇ ଟିକେ ଡ୍ରିଙ୍କ କରିକି ଆସୁଥିଲେ। ଆସିଲା ବାଟରେ ଜଙ୍ଗଲଟା ଜାଗାଟା ପାର ହେଇକିନା ଅଳ୍ପ ଆମ ବାଟ ଥିଲା ମାନେ ଗାଁକୁ ଯିବା ପାଇଁ। ତ ଅନ୍ଧାରରେ ତାଙ୍କୁ ଗାଡ଼ିରେ ଟାଣିକିନା ଗାଡ଼ିରେ ହାତୀ ତାଙ୍କୁ ମାନେ ମୃତ କରିଦେଲେ। ନାଇଁ, ମେଡ଼ିକାଲରେ ତ ଏଇ ଜାଗା ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। କାଲିଠୁ ମୁଁ ଆଣିଲିଣି, ରାତିରେ 8ଟା 8:30ରୁ ଆଣିଲିଣି। ତ ବର୍ତ୍ତମାନ ଯାକେ ଏଇ ଜାଗା ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିନାହାନ୍ତି।
ତେବେ ଯଦି ସରକାର କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏହା ବୃଦ୍ଧି ପାଇବା ସହିତ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ଅଧିକ। ହିନ୍ଦୋଳ ରେଞ୍ଜଟି ଅନୁଗୁଳ, ନରସିଂହପୁର, ଆଠଗଡ଼ ଏବଂ ଢେଙ୍କାନାଳ ଜଙ୍ଗଲ ସହିତ ସଂଲଗ୍ନ ଥିବାରୁ ଅଧିକ ହାତୀ ଏହି ରେଞ୍ଜରେ ଚଳପ୍ରଚଳ କରନ୍ତି। ବିଗତ ଦିନରେ ଅନ୍ୟ ଜଙ୍ଗଲରୁ ହାତୀ ଆଣି ଏହି ଜଙ୍ଗଲରେ ଛଡ଼ାଯାଇଥିବାର ନଜର ମଧ୍ୟ ରହିଛି। ଏହି ରେଞ୍ଜଟି ହାତୀମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ହୋଇଥିବାରୁ ହାତୀମାନେ ଦିନ ଦ୍ୱିପହରରେ ରାସ୍ତାରେ ଚଳପ୍ରଚଳ କରୁଛନ୍ତି। ଫଳରେ ଲୋକମାନେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହାର ସମାଧାନ ପାଇଁ ଦାବି କରିଛନ୍ତି ଲୋକେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।